ମର୍ଣ୍ଣିଂ ଏଭ୍ରିୱାନ୍, ମୋ ନାଁ ହେଉଛି ଦେବାଶିଷ ମାଝୀ। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଘରେ ବହୁତ ଭଲରେ ଥିବେ। ତ ଆଜି ମୁଁ ଯାଉଛି ସକାଳ ସକାଳ ପଡ଼ିଆକୁ। ଆଉ ଆଜିର ଏହି ଭିଡ଼ିଓଟି ହେଉଛି ଆମର 2022ର ଲାଷ୍ଟ ଭିଡ଼ିଓ ରହିବ, ବ୍ଲଗ୍ଟି ରହିବ। ତ ମୁଁ ଯାଉଛି ବର୍ତ୍ତମାନ ପଡ଼ିଆକୁ, ଚାଲି ଚାଲି ଯାଉଛି। ବାଇକ୍ଟା ମୋ ପାଖରେ ନାହିଁ। ଯିବା ପଡ଼ିଆକୁ, ଏକ୍ସରସାଇଜ କରି କରି ଆସିବା। ଆଉ ଦିନ ଗୋଟା କ'ଣ କ'ଣ କରୁଛି ଆପଣମାନଙ୍କୁ ଜଣେଇବି। ଆଉ ଏଇ ଭିଡ଼ିଓଟି ଲାଷ୍ଟ ବ୍ଲଗ୍ଟି ହେବ, ତେଣୁକରି ମୁଁ ଚେଷ୍ଟା କରିବି କେମିତି ଇଣ୍ଟରେଷ୍ଟିଂ ବନେଇବି। ମୋର 2ଟାରେ ଡ୍ୟୁଟି ଅଛି, ଡ୍ୟୁଟି ଯିବାର ଦୃଶ୍ୟ ଗୁଡ଼ା ଦେଖେଇବି। ଆଉ ରହିଲା କ'ଣ କ'ଣ ଦିନ ଗୋଟା କରୁଛି। ଆଉ ଲାଷ୍ଟରେ 2022 ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ତ ବନି କରି ରହିଥାନ୍ତୁ ମୋ ଭିଡ଼ିଓରେ। ପଡ଼ିଆକୁ ପହଞ୍ଚି ସାରିଲି, ଏବେ ଏକ୍ସରସାଇଜ କରିବା। ଆଉ ଏପଟେ ସୂର୍ଯ୍ୟଟା ଆମର ବହୁତ ସୁନ୍ଦର ଭାବରେ ବାହାରିଛି। ତ ଚାଲ ଏକ୍ସରସାଇଜ କରିବା ଆଗ। ବର୍ତ୍ତମାନ ଆମର ସରିଯାଇଛି ଏକ୍ସରସାଇଜ, ଆଉ ଏବେ ଘରକୁ ଯିବା। ଘରକୁ ଯାଇକି ନାସ୍ତା ବାସ୍ତା କରିବୁ। ଆଉ ଏପଟେ ଆମର ଧନୁ ଭାଇ ଅଛନ୍ତି। ଆଉ ସେମାନେ ଆମେ ସକାଳେ ସକାଳେ ଏକ୍ସରସାଇଜ ପ୍ରତିଦିନ ଆସିବା ପାଇଁ ଚେଷ୍ଟା କରୁ ନିଜର ବ୍ୟସ୍ତବହୁଳ ଜୀବନରେ, କିନ୍ତୁ ହେଲେ ବି ଆମେ ଚେଷ୍ଟା କରୁଛୁ କଣ୍ଟିନ୍ୟୁ ଆମେ ଏକ୍ସରସାଇଜ କରିବୁ ଆଉ ଫିଟ୍ ରହିବା ପାଇଁ ଚେଷ୍ଟା କରିବୁ। ଆଉ 2022 ପାଇଁ କ'ଣ କହିବେ ଆମର ଧନୁ ଭାଇ, ଟିକେ ତାଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଚାହିଁବା।
ହାପି ନିୟୁ ଇୟର୍ 2023। ନିହାତି ଭାବେ ଆମେମାନେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ କିଛି ସମୟ ନିହାତି ନିଜ ଦେହ ପାଇଁ ଦେବା ଦରକାର। ମଝିରେ ଆପଣମାନେ ଜାଣିଥିବେ ସମସ୍ତେ, ଦେଶର ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତ ବଡ଼ ବଡ଼ ନେତାମାନେ ମଧ୍ୟ ଫିଟ୍ ଇଣ୍ଡିଆ କ୍ୟାମ୍ପେନ୍କୁ ପ୍ରଚଳନ କରିଥିଲେ। ଫିଟ୍ ଯେତେ ପର୍ଯ୍ୟନ୍ତ ଫିଟ୍ ରହିବା, ସେତେ ପର୍ଯ୍ୟନ୍ତ ଆମର ସମସ୍ତ ଶାରୀରିକ, ମାନସିକ ସମସ୍ତ କ୍ଷେତ୍ରରେ ଆମେମାନେ ଫିଟ୍ ରହିପାରିବା। ଆଉ ଫିଟ୍ ରହିବା ପାଇଁ ଆମେମାନେ ପ୍ରତ୍ୟେକ ଦିନ ଆଟଲିଷ୍ଟ ଅଧା ଘଣ୍ଟାରୁ ଘଣ୍ଟେ ନିହାତି ବଡ଼ି ପାଇଁ ଦେବା ଦରକାର, ନିଜ ଦେହ ପାଇଁ ଦେବା ଦରକାର। ତାହେଲେ ଆମେମାନେ ନିଜେ ଫିଟ୍ ରହିବା ସହିତ ମନ ମାନସିକ ଶକ୍ତି ମଧ୍ୟ ଆମର ଫିଟ୍ ରହିବ। ତେଣୁ ମେସେଜ
ଶାରୀରିକ ମାନସିକ ଫିଟ୍ ରହିପାରିବା।
ତେଣୁ ମେସେଜ ଏହା କି ଆପଣମାନେ ଯେଉଁମାନେ ଆମ ଦେବାଶିଷ ଭାଇଙ୍କ ବ୍ଲଗ୍ ଦେଖୁଛନ୍ତି, ଭାଇ ତ ଆମର ଖୁବ୍ ସୁନ୍ଦର ବ୍ଲଗ୍ କରୁଛନ୍ତି। ଆମେ ଚାହିଁବୁ କି ତାଙ୍କୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବହୁ ମାତ୍ରା ଲାଇକ୍ ଦିଅନ୍ତୁ। ଏହା ମେସେଜ ଦେବା, 2023ରେ ସମସ୍ତେ ନିୟମ କରନ୍ତୁ, ସମସ୍ତେ ପ୍ରଣୟ କରନ୍ତୁ କି ଆଟଲିଷ୍ଟ ଘଣ୍ଟେ ସମୟ, ଘଣ୍ଟେ କିମ୍ବା ଅଧଘଣ୍ଟା ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରେ ବାହାର କରନ୍ତୁ ଏବଂ ନିଜ ବଡି ପାଇଁ ଦିଅନ୍ତୁ। ଆଉ ତ ଯାହା ଜାଣୁଥିବେ ଆପଣମାନେ, ଯାହା ଯେଉଁ ପ୍ରକାର ଖାଦ୍ୟପେୟ ଆମେମାନେ ଖାଉଛୁ, ଯେଉଁ ପ୍ରକାର ଆଟମସ୍ଫିୟରରେ ଆମେମାନେ ରହୁଛୁ, ସେଥିପାଇଁ ସମସ୍ତ ୟୁଥକୁ ଖାସ କରି ଆମେମାନେ ଫୋକସ୍ କରୁଛୁ। ସମସ୍ତ ୟୁଥ୍, କେବଳ ଯେ ୟୁଥ୍ ନୁହେଁ, ସମସ୍ତ ବୟସ୍କ ଲୋକମାନେ ଆସନ୍ତୁ, ଏକ୍ସରସାଇଜ କରନ୍ତୁ, ଫିଟ୍ ରୁହନ୍ତୁ। ଏହା ହିଁ ଆମର 2023ର ମେସେଜ।
ଆଉ ବହୁତ ବହୁତ ଧନ୍ୟବାଦ ଆମର ଧନୁ ଭାଇ। ଟିକକ ଶବ୍ଦ ପାଇଁ ଆମେ ବହୁତ କିଛି ଶୁଣିବାକୁ ପାଇଲୁ ଆଉ ବହୁତ ବଢ଼ିଆ ବଢ଼ିଆ ଆମର ମେସେଜ ଦେଲେ। ସମସ୍ତେ ଆମେ ଚେଷ୍ଟା କରିବା ଯେ 2022 ରେ ବହୁତ ଜିନିଷ ଆମେ ଶିଖିଲୁ ବି। ଆଉ 2023 ପାଇଁ ଆମେ କେମିତି ଆହୁରି ଟିକେ ଭଲ ଭାବରେ ଆମ ଜୀବନଟାକୁ ଭଲ ଭାବରେ ସୁରୁଖୁରୁରେ ବିତେଇବା, ସେ ଉପରେ ଧ୍ୟାନ ଦେବା ସମସ୍ତେ। ତ ଏତିକି କହିବି, ଆଉ ଯିବା ଘରକୁ, ଆଉ କ'ଣ କ'ଣ ସବୁ କରିବି, ନାସ୍ତା ବାସ୍ତା କରିବି, ଦେଖେଇବି ଆପଣମାନଙ୍କୁ। ତ ବନି କରିଥାନ୍ତୁ।
Keep touch.
ତ ଏବେ ନାସ୍ତା କରିବାର ସମୟ ହେଇଯାଇଛି। ଆଉ ନାସ୍ତା ହେଇଛି, ଘରେ ଚୁଡ଼ା ବି ବନା ହେଇଛି, କିନ୍ତୁ ଆଜି ମୁଁ ଚାନା ରାତିରେ ଭିଜେଇଥିଲି। ଆଉ ଚାନା ଅଛି ମୋର ବୁଟ ଚଣା ଆଉ ମୁଗ ଦୁଇଟା ମିକ୍ସ ଚାନା ସବୁ ଖିଆ ହେବ। ତାର ସହିତ ଆମର ଗୁଡ଼ ଅଛି। ତ ଏଇଟା ଆଗ ଖାଇସାରେ, ତାପରେ ଚୁଡ଼ାଟା ଖାଇବା। ତ ଦେଖିପାରୁଥିବେ, ମୋର ନାସ୍ତାଟା ହେଉଛି ମିକ୍ସ ସ୍ପ୍ରାଉଟ୍ସ ଆଉ ଗୁଡ଼। ଚାଲ ଖାଇନେବା ଆଗ। ଏପଟେ ଆମର ମିନିଟା ପାଠ ପଢୁଛି ନାଇଁ? 11 ପଣିଖିଆ ପାଠ ପଢୁଛି, 11 ପଣିଖିଆ ଲେଖୁଛୁ ନାଇଁ? ଆଜି ସ୍କୁଲ ଅଛି ନା ଛୁଟି?
ଛୁଟି।
ଛୁଟି। କି ଛୁଟି ଦେଇଛନ୍ତି?
ଧାନ କଟା।
ଧାନ କଟା। ଓହୋ। କେବେ ଖୋଲିବ?
ହଁ?
କେବେ ଖୋଲିବ?
2 ତାରିଖ।
2 ତାରିଖ ଡିସେମ୍ବର, ଜାନୁଆରୀ 2 ତାରିଖ ନାଇଁ? ଆଉ ଏପଟେ ଆମର ପାରା ଛୁଆଟା ବଡ଼ ହେଇଗଲାଣି, ଉଡୁନି, ହାତରେ ସବୁ ହାତରେ ଧରା ପଠେଇ ଦେଇଛନ୍ତି। ଏପଟେ ଆମର ଦୋକାନଟା ଅଛି ଗୋଟେ। ଆଉ ଏଟା ମିନି ଛୁଆ। କ'ଣ ନାଁଟା? ସୋନାଲି ମୁର୍ମୁ। ବଢିଆ କହୁଛି ସୋନାଲି ମୁର୍ମୁ। ହଁ, ଲେଖ ଲେଖ, ପାଠ ପଢ। 25 କ ପଣିକିଆ ପର୍ଯ୍ୟନ୍ତ ଲେଖିବ ନା? ଲେଖ ଲେଖ। ବର୍ତ୍ତମାନ ମୁଁ ଡ୍ୟୁଟିରେ ଅଛି, ଡ୍ୟୁଟିରେ ଦେଖିପାରୁଥିବେ। ଆଉ ସେପଟେ ଆମର ଉତ୍ତମ ଭାଇ ବସିଛନ୍ତି। ତ ପୁରା ଜୋରସୋର ଆମର କାମ ଚାଲିଥିଲା, ତେଣୁକରି ମୁଁ ଆସିପାରିଲି ନାହିଁ। ଆଉ ବର୍ତ୍ତମାନ ସମୟ ହେଇଛି ଆମର 6ଟା ପାଖାପାଖି, ପୁରା ଅନ୍ଧାର ହେଇଗଲାଣି। ଆଜି ରାତିରେ ଆମେ ସବୁ କେମିତି ନ୍ୟୁ ଇୟର ପାଳନ କରିବୁ, ସେ ବିଷୟରେ ଆପଣମାନଙ୍କୁ ଜଷ୍ଟ ଜଣେଇବାର ଥିଲା। ଆଉ ରାତି 12ଟା ବାଜିଲେ ଆମେ ହାପି ନିୟୁ ଇୟର ବନେଇବା। ତ ଏବେ କଣ୍ଟିନ୍ୟୁ ଆମର କାମ ଚାଲିଛି, ତେଣୁକରି ମୁଁ ଟିକେ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ତ ଦେଖିପାରୁଥିବେ, ସବୁ ଗାଡ଼ି ସବୁ ଆସୁଛି, ବହୁତ ବିଜିରେ ରହୁଛି। ତ ଦେଖିବା ଆଗକୁ କ'ଣ ରହୁଛି। ରାତି 12ଟା ବାଜିଲେ ଆମେ ହାପି ନ୍ୟୁ ଇୟରକୁ ସ୍ୱାଗତ କରିବା। ତ କଣ୍ଟିନ୍ୟୁ ବନିକରି ରହିଥାନ୍ତୁ।
ଭିଡ଼ିଓ ସବୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ 2023 ମସିହାକୁ ସମସ୍ତେ କେମିତି ଧୁମଧାମର ସହିତ ପାଳନ କରୁଛନ୍ତି। ଆଉ ମୁଁ ଗୋଟିଏ ଜାଗାକୁ ଯାଇଥିଲି, ସେଇ ଜାଗାର ନାଁ ହେଉଛି ଜୟସାମ ବସ୍ତି। ଆଉ ସେଇ ଜୟସାମ ବସ୍ତିରେ ସବୁ ୟୁଥ୍ ମାନେ ଯେତେ ବି ଅଛନ୍ତି, ସମସ୍ତେ ଧୁମଧାମର ସହିତ ପାଳନ କରୁଛନ୍ତି। ମୁଁ ଦେଖେଇଲି ସେ ଭିଡ଼ିଓ ସବୁ, ଆପଣମାନେ ଜାଣିପାରୁଥିବେ। ଆଉ ମୋର ଭିଡ଼ିଓରେ ଏହି ଏତିକି ହିଁ ଥିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି କରି ଜଣାନ୍ତୁ। ଆଉ ବାସ୍, ଏତିକି ହିଁ ଥିଲା। ଆଉ ଲାଷ୍ଟରେ ମୁଁ ଏତିକି ହିଁ କହିବି ଯେ ଯେତେ ସବୁ ମୋର ଭିଡ଼ିଓ ସବୁ ଆଗାମୀ ଦିନରେ ଆସିବ, ସେସବୁ ବହୁତ ବଢ଼ିଆ ବଢ଼ିଆ ଆସିବ, ବହୁତ ଇଣ୍ଟରେଷ୍ଟିଂ ସବୁ ଆସିବ ବୋଲି ମୋର ଚେଷ୍ଟା, ପ୍ରାଣପଣେ ଚେଷ୍ଟା ମୁଁ କରିବି। ଆଉ ସମସ୍ତଙ୍କର ସପୋର୍ଟ ଥାଉ ଆଉ ସମସ୍ତଙ୍କର ଭଲ ପାଇବା ଥିଲେ ମୁଁ ନିହାତି ଭାବରେ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ କିଛି ନୂଆ ଦେଖେଇ ପାରିବି। ଆଉ ବ୍ଲଗ୍ରେ ସବୁ ମୁଁ ଚେଷ୍ଟା କରିବି କେମିତି କେମିତି ଆମର ପରିବେଶରେ କେମିତି ଲୋକ ରହୁଛନ୍ତି, କେମିତି ମୁଁ ଟ୍ରାଭେଲିଂ କରୁଛି, କେମିତି ଆଡ଼ଭେଞ୍ଚର କରୁଛି। ଆଉ ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ମାଧ୍ୟମରେ ମୁଁ ଏହି ଚ୍ୟାନେଲରେ ସବୁ ଛାଡ଼ିବି, ଭିଡ଼ିଓ ସବୁ ଛାଡ଼ିବି। ତ ବହୁତ ସୁନ୍ଦର ଭାବରେ ମୁଁ ଭାବିଛି ଏଇ ଯେତେ ବି ଆଗାମୀ ଦିନରେ ମୋର ଭିଡ଼ିଓ ସବୁ ଆସିବ, ବହୁତ ବଢ଼ିଆ ସବୁ ଆସିବ। ବାସ୍, ଏତିକି ହିଁ ରହୁଛି। ଆଉ ପୁଣି ଥରେ ହାପି ନିୟୁ ଇୟର୍ ସମସ୍ତଙ୍କୁ। ଭିଡ଼ିଓଟି କେମିତି ଲାଗିଲା, ଆଜିର ଦିନମାନ ଯାକ ଯେତେ ବି ମୁଁ ଭିଡ଼ିଓ ସବୁ କରିଲି, ଚେଷ୍ଟା କରିଲି, ହେଇପାରେ ଟିକେ ଏପଟେ ସେପଟେ ହେଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଆହୁରି କେତେ ସୁନ୍ଦର ଭାବରେ ହେବ। ବାସ୍, ଏତିକି ହିଁ ଥିଲା ଆଜିର ଏହି ଭିଡ଼ିଓଟି। ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଲାଷ୍ଟରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ନେକ୍ସଟ ଆସୁଥିବା ଭିଡ଼ିଓ ସବୁ ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି, ବାଏ ବାଏ, ସମସ୍ତଙ୍କୁ ହାପି ନିୟୁ ଇୟର୍।